ଭାଗବତಂ ରସମାଲୟಂ ମୁହୁରୁହୁ।
ରସିକା ଭୁବି ଭାବୁକାଃ।
ଶ୍ରୀନିବାସ ଗୋବିନ୍ଦ।
ଶ୍ରୀନିବାସ ଗୋବିନ୍ଦ।
ଶ୍ରୀ ଭେଙ୍କଟେଶ ଗୋବିନ୍ଦ।
ଶ୍ରୀ ଭେଙ୍କଟେଶ ଗୋବିନ୍ଦ।
ତିରୁପତି ବାସ ଗୋବିନ୍ଦ।
ତିରୁପତି ବାସ ଗୋବିନ୍ଦ।
ତିରୁମଲେ ବାସ ଗୋବିନ୍ଦ।
ତିରୁମலை ବାସ ଗୋବିନ୍ଦ।
ତିରୁପତି ବାସ ଗୋବିନ୍ଦ।
ତିରୁପତି ବାସ ଗୋବିନ୍ଦ।
ତିରୁମଲେ ବାସ ଗୋବିନ୍ଦ।
ତିରୁମலை ବାସ ଗୋବିନ୍ଦ।
ଗୋବିନ୍ଦ ହରି ଗୋବିନ୍ଦ।
ଗୋବିନ୍ଦ ହରି ଗୋବିନ୍ଦ।
ଶ୍ରୀନିବାସ ଗୋବିନ୍ଦ।
ଶ୍ରୀନିବାସ ଗୋବିନ୍ଦ।
ପାଣ୍ଡୁରଙ୍ଗ ଗୋବିନ୍ଦ।
ପାଣ୍ଡୁରଙ୍ଗ ଗୋବିନ୍ଦ।
ପଣ୍ଡରୀନାଥ ଗୋବିନ୍ଦ।
ପଣ୍ଡରୀନାଥ ଗୋବିନ୍ଦ।
ଭେଙ୍କଟରମଣ ଗୋବିନ୍ଦ।
ଭେଙ୍କଟରମଣ ଗୋବିନ୍ଦ।
ସଂକଟ ହରଣ ଗୋବିନ୍ଦ।
ସଂକଟ ହରଣ ଗୋବିନ୍ଦ।
ପୁରାଣ ପୁରୁଷ ଗୋବିନ୍ଦ।
ପୁରାଣ ପୁରୁଷ ଗୋବିନ୍ଦ।
ପୁଣ୍ଡରୀକାକ୍ଷ ଗୋବିନ୍ଦ।
ପୁଣ୍ଡରୀକାକ୍ଷ ଗୋବିନ୍ଦ।
ଶ୍ରୀନିବାସ ଗୋବିନ୍ଦ।
ଶ୍ରୀନିବାସ ଗୋବିନ୍ଦ।
ଭେଙ୍କଟେଶ ଗୋବିନ୍ଦ।
ଶ୍ରୀ ଭେଙ୍କଟେଶ ଗୋବିନ୍ଦ।
ଗୋବିନ୍ଦ ହରି ଗୋବିନ୍ଦ।
ଗୋବିନ୍ଦ ହରି ଗୋବିନ୍ଦ।
ଗୋବିନ୍ଦ ଜୟ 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 ଗୋବିନ୍ଦ।
ମାଧବ ମଧୁସୂଦନ।
ମାଧବ ମଧୁସୂଦନ।
ଭେଙ୍କଟେଶ ଗୋବିନ୍ଦ।
ଭେଙ୍କଟେଶ ଗୋବିନ୍ଦ।
ନାରାୟଣ ଜୟ ନାରାୟଣ।
ନାରାୟଣ
ନାରାୟଣ ଜୟ ନାରାୟଣ।
ନାରାୟଣ ଜୟ ନାରାୟଣ।
ମାତା ନାରାୟଣ, ପିତା ନାରାୟଣ।
ମାତା ନାରାୟଣ, ପିତା ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ନମଃ ପାର୍ବତୀ ପତये, ହର ହର ମହାଦେବ। बोल वृंदावन बिहारी लाल के
ଜୟ।
भागवत महापुराण के
ଜୟ।
वेद व्यास जी महाराज के सुखदेव जी महाराज के
ଜୟ। ଜୟ।
परीक्षित जी महाराज के
ଜୟ।
सदगुरुनाथ महाराज के नमः पार्वती पतये, हर हर महादेव।
ଜୟ।
ଭାଗବତର ଅନ୍ତିମ ଅଧ୍ୟାୟ। ଏ ଅନ୍ତିମ ଅଧ୍ୟାୟରେ ଭାଗବତର ତ୍ରୟୋଦଶ ଅଧ୍ୟାୟ, ଦ୍ୱାଦଶ ସ୍କନ୍ଦ। ଟପିକ ହଉଛି ପୁରାଣ ମାନଙ୍କର ଶ୍ଲୋକ ସଂଖ୍ୟା। 18ଟା ପୁରାଣ ଅଛି। ମୁଖ୍ୟତଃ 18ଟା ପୁରାଣ ଭାଗବତକୁ ମିଶେଇକି, କୋଉଠି କୋଉଠି ଭାଗବତକୁ ଛାଡିକି 18 କୁହାଯାଏ, କିନ୍ତୁ ଭାଗବତକୁ ମିଶେଇକି ସେ ଭିତରେ ଭାଗବତ ହଉଛି ଉତ୍ତମ, ସର୍ବଶ୍ରେଷ୍ଠ। ଏବଂ ଭାଗବତର ପରମ୍ପରାର ମାହାତ୍ମ୍ୟ, ପରମ୍ପରା ସ୍ମରଣ ମଧ୍ୟ କରୁଛନ୍ତି, ଭାଗବତ କେମିତି ହେଲା। ଏଇ ଯୋଉ ପ୍ରଥମ ଶ୍ଲୋକଟା ବହି ଧରନ୍ତୁ, ଦ୍ୱାଦଶ ସ୍କନ୍ଦର ତ୍ରୟୋଦଶ ଅଧ୍ୟାୟ, ପ୍ରଥମ ସ୍କନ୍ଦ ଯୋଉ ପ୍ରଥମ ଶ୍ଲୋକ ମଧ୍ୟ ତାକୁ ଆମେ ଏଗେନ୍ ଆଜି ଦେଖିବା। ବର୍ତ୍ତମାନ ପ୍ରଥମ ଶ୍ଲୋକ ତ୍ରୟୋଦଶ ଅଧ୍ୟାୟର 13 ଚାପ୍ଟର ଦେଖିବା। ଏଇ ଯୋଉ ଶ୍ଲୋକଟା ନା, ମଧୁସୂଦନ ସରସ୍ୱତୀ ଶ୍ରୀମଦ୍ ଭଗବତ ଗୀତାର ଯୋଉ ଗୀତା ଧ୍ୟାନମ ଦେଇଛନ୍ତି, ଗୀତା ଧ୍ୟାନମ ଆପଣ ଜାଣିଛନ୍ତି, ଓମ୍ ପାର୍ଥାୟ ପ୍ରତିବୋଧିତାಂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତାಂ ପୁରାଣ ମୁନିନା ମଧ୍ୟେ ମହାଭାରତମ୍ ଅଦ୍ୱୈତାମୃତବର୍ଷିଣୀं ଭଗବତୀ ଅଷ୍ଟାଦଶାଧ୍ୟାୟିନୀମ୍ ଅମ୍ବ ତ୍ୱାମନୁସନ୍ଦଧାମି ଭଗବତ୍ ଗୀତେ ଭବଦ୍ୱେଷିଣୀମ୍। ଏପରି ନମସ୍ତୁତେ ଫିର ଭୀଷ୍ମ ପାରାଶର୍ଯ୍ୟ ପାରାଶର୍ଯ୍ୟ ବଚ ସରୋଜ ବବଲମ, ଲାଷ୍ଟରେ ଏଇଟା ଗାଯାଏ। ୟମ ବ୍ରହ୍ମା ବରୁଣେନ୍ଦ୍ର, ଏ ଶ୍ଲୋକଟା ଏଇଠୁ ନିଆଯାଇଛି। ଏ ଯୋଉ ଗୀତା ଧ୍ୟାନମ ଓରିଜିନାଲି ଗୀତାର ନୁହଁ। ଗୀତା ଖୁଦ କାହାର? ମହାଭାରତ। ଶ୍ରୀମଦ୍ ଭଗବତ ଗୀତା ମହାଭାରତରୁ ଆସିଛି। ମହାଭାରତରୁ 18ଟି ଅଧ୍ୟାୟ, 25 ଅଧ୍ୟାୟରୁ 49 ଅଧ୍ୟାୟ ଏମିତି ମିଶେଇ ଦେଲେ ହବ। ତ ସିଏ 48, 25 48, 18ଟି ଅଧ୍ୟାୟ। ତ ସେଇଠି 25ରୁ 42 ବୋଧେ, 42 ହେଲେ 18 ହେଇଯିବ। ତ ସେଇଠି ଗୀତା ଧ୍ୟାନମ ନାହିଁ। ପ୍ରଶ୍ନ ହୁଏ, ଗୀତା ଧ୍ୟାନମ ଦେଲା କିଏ? ଇଭେନ ଅଙ୍ଗନ୍ୟାସ କରନ୍ୟାସ ବି ନାହିଁ। ଅଙ୍ଗନ୍ୟାସ କରନ୍ୟାସ ପରେ ଯୋଡ଼ାଗଲା ଗୀତାକୁ। କାରଣ ପାରାୟଣ, ଗୀତାକୁ ପାଠକୁ ଯେତେବେଳେ ସନ୍ଥମାନେ ପ୍ରସିଦ୍ଧ କରାଇଲେ, ଦେନ୍ ସେଇଠୁ ଦିଆଗଲା। ଗୀତା ଧ୍ୟାନମ ମଧୁସୂଦନ ସରସ୍ୱତୀ ଦେଇଛନ୍ତି। ତ ଗୋଟେ ଗୋଟେ ଅଲଗା ଅଲଗା ଶ୍ଲୋକ ସେ ନେଇଛନ୍ତି, ସେ ଭିତରେ ଏଇ ଯୋଉ ଲାଷ୍ଟ ଶ୍ଲୋକଟା ଏଠି ନେଇଛନ୍ତି, ପଢିବା। ୟಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈଃ ବେଦୈଃ ସାଙ୍ଗପଦକ୍ରମୋପନିଷଦୈଃ ଗାୟନ୍ତି ୟಂ ସାମଗାଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ୟಂ ଯୋଗିନଃ ୟସ୍ୟାନ୍तं ନ ବିଦୁଃ ସୁରାସୁରଗଣାଃ ଦେବାୟ ତସ୍ମୈ ନମଃ। ସେଇ ଦେବ, ଦେବର ଦେବ ଉତ୍ତମ, ଦେବୋତ୍ତମ, ଦେବ ଦେବୋତ୍ତମ, ଅଖିଲାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ। ତେଣୁ ଦେବ ଦେବୋତ୍ତମ, ସେଇ ଦେବ ତସ୍ମୈ ନମଃ, ତାଙ୍କୁ ନମସ୍କାର। ସିଏ କିଏ? ଯାହାଙ୍କୁ ୟସ୍ୟାନ୍ତମ ନ ବିଦୁ ସୁର ସୁରଗଣାଃ, ସୁର ଏବଂ ଅସୁର ଏମାନଙ୍କ ପାୱାର ଅଛି। ଜଣେ ହଉଛି ସାତ୍ବିକ ଆଉ ଜଣେ ହଉଛି ରାଜସିକ, ଶକ୍ତିରେ ଭରପୁର। ସେମାନେ ମଧ୍ୟ ଆପଣଙ୍କର ତତ୍ତ୍ୱକୁ ଜାଣିପାରନ୍ତିନି। ୟସ୍ୟ ଅନ୍ତମ, ଯାହାର ଅନ୍ତକୁ ନ ବିଦୁ, ଜାଣିପାରନ୍ତି ନାହିଁ। ଆଚ୍ଛା, ଆପଣଙ୍କୁ ଫିର ସ୍ତୁତି କିନ୍ତୁ କରୁଥାନ୍ତି କିଏ? ୟମ, ଯାହାକୁ ବ୍ରହ୍ମା କରନ୍ତି, ବ୍ରହ୍ମା ସ୍ତୁତି କରନ୍ତି, ବରୁଣ, ଇନ୍ଦ୍ର, ରୁଦ୍ର, ମରୁତଃ ସ୍ତୁନ୍ୱନ୍ତି ଅନ୍ୟ ଦିବ୍ୟ ସ୍ତବେ, ଦିବ୍ୟ ସ୍ତବ ଦ୍ୱାରା, ଦିବ୍ୟ ସ୍ତବ ଦ୍ୱାରା ଆପଣଙ୍କୁ କେବଳ ସ୍ତୁତି ହିଁ ସ୍ତୁତି କରନ୍ତି। ଯୋଉମାନେ ସ୍ତୁତି କରନ୍ତି ସେମାନେ ଆଉ ବେଦ ହିଁ। ଆଚ୍ଛା, କୋଉ କୋଉ ମାଧ୍ୟମରେ ସ୍ତୁତି କରନ୍ତି? ଫାର୍ଷ୍ଟ ହଉଛି ବେଦ। ବେଦର ମନ୍ତ୍ର ଭାଗ, ବ୍ରାହ୍ମଣ ଭାଗ, ଆରଣ୍ୟକ ଭାଗ, ଉପନିଷଦ ଭାଗ ଆଦି। ତେଣୁ ବେଦର ମୁଖ୍ୟତଃ ଏଠି ମନ୍ତ୍ର ଭାଗ ହେଲା, କାରଣ ଉପନିଷଦ ଆଉ ଥରେ ନାଁ ଅଛି ପରେ। ସା ଅଙ୍ଗ, ତ ବେଦର ଗୋଟେ ଅଙ୍ଗ ଅଛି ବେଦାଙ୍ଗ। ବେଦାଙ୍ଗର ମଧ୍ୟ ପ୍ରୟୋଜନ ଆପଣ ହିଁ। ଛଅଟା ବେଦାଙ୍ଗ ଅଛି: ଶିକ୍ଷା, କଳ୍ପ, ଛନ୍ଦ, ବ୍ୟାକରଣ, ନିରୁକ୍ତ, ଜ୍ୟୋତିଷ, ଆକୁ କୁହନ୍ତି ବେଦାଙ୍ଗ। ଫିର ଉପାଙ୍ଗ କୁହନ୍ତି। ହଁ, ବେଦ ଉପାଙ୍ଗ କିଏ ନା ନ୍ୟାୟଶାସ୍ତ୍ର, ମାନେ ନ୍ୟାୟଶାସ୍ତ୍ର, କର୍ମ ମୀମାଂସା। ନ୍ୟାୟଶାସ୍ତ୍ର ଏମିତି ମୀମାଂସାରେ ଦିଟା ଜାଗା ଆସିଯିବ, କର୍ମ ମୀମାଂସା ଏବଂ ଉତ୍ତର ମୀମାଂସା। ନ୍ୟାୟଶାସ୍ତ୍ର, ମୀମାଂସା, ଧର୍ମଶାସ୍ତ୍ର ଏବଂ ଇତିହାସ ପୁରାଣ, ଇଏ ହେଇଗଲା ଉପାଙ୍ଗ। ଉପବେଦ କିଏ? ଆୟୁର୍ବେଦ, ଧନୁର୍ବେଦ, ସଙ୍ଗୀତ ଶାସ୍ତ୍ର ଆଉ ଅର୍ଥଶାସ୍ତ୍ର। କୋଉଠି କୋଉଠି ଅର୍ଥଶାସ୍ତ୍ର ବଦଳରେ ବାସ୍ତୁ ଶାସ୍ତ୍ର। ଇଏ ହେଲା ଚାରିଟା ଉପବେଦ। ତ ଚାରିଟା ଉପବେଦ, ଚାରିଟା ଉପାଙ୍ଗ, 4 4 8, ଛଅଟା ବେଦାଙ୍ଗ, 8 6 14, ଏନ୍ ଚାରୋଟି ବେଦ, 18। ଏଣୁ 18 ବିଦ୍ୟା, ଅଷ୍ଟାଦଶ ବିଦ୍ୟା, ଅଷ୍ଟାଦଶର ବିଦ୍ୟାର ପାରଙ୍ଗତ। ଜଗନ୍ନାଥ କଥାରେ ସ୍କନ୍ଦ ପୁରାଣରେ ଇନ୍ଦ୍ରଦ୍ୟୁମ୍ନ ରାଜା ନିଜେ ଅଷ୍ଟାଦଶ ପୁରାଣର ଅଷ୍ଟାଦଶ ବିଦ୍ୟାର ପାରଙ୍ଗତ ଥିଲେ। ତାଙ୍କର ଯିଏ ପୁରୋହିତ ବିଦ୍ୟାପତି ସିଏ ମଧ୍ୟ। ତେଣୁ ଅଷ୍ଟାଦଶ ବିଦ୍ୟା ବିଷୟରେ ତ ବେଦ ମଧ୍ୟ ସ୍ତୁତି କରୁଛି। କଣ ବିଷୟ? ଲୋକେ ବେଦେଚ ପ୍ରଥିତ ପୁରୁଷୋତ୍ତମ। ଲୋକମତରେ ଏବଂ ବେଦ ମତରେ ଆପଣଙ୍କ ନାଁ ହିଁ କୁହାଯାଉଛି। ସାଙ୍ଗ ପଦ କ୍ରମ, ପଦ ଅନେକ ବେଦର ଯୋଉ ଅଛି ପଦ, ଯେମିତି ମିଟର ପଦ, କ୍ରମ, ତାର ଗୋଟେ କ୍ରମର ନିୟମ ଅଛି, ବେଦ କ୍ରମ। ଉପନିଷଦ, ଉପନିଷଦ, ଉପନିଷଦର ପ୍ରତିପାଦିତ ବସ୍ତୁ ହିଁ ବ୍ରହ୍ମ, ପରମାତ୍ମା, ଅଦ୍ୱିତୀୟ ବ୍ରହ୍ମ ଦ୍ୱାରା, ଏସବୁ ଦ୍ୱାରା, ବେଦ ଦ୍ୱାରା, ସାଙ୍ଗ ଅଙ୍ଗ ସହିତ, ଏବଂ ଅଙ୍ଗର ଆଉ ଗୋଟେ ଅର୍ଥ ଅଛି। ବେଦର ଯୋଉ ମନ୍ତ୍ରର ତାର ଗୋଟେ ଯେମିତି କରନ୍ୟାସ, ଅଙ୍ଗନ୍ୟାସ, ସେମିତି ବି ଅଙ୍ଗର ଅର୍ଥ ଅଛି। ତ ଅଙ୍ଗ, ପଦ, କ୍ରମ, ଉପନିଷଦ ଦ୍ୱାରା, ଆଉ ସାମଗାହା, ସାମଗାନକୁ ସ୍ପେସିଆଲି ଗାଆନ୍ତି, ୟମ ଗାୟନ୍ତି। ଆଚ୍ଛା, ସେଇ ପରମ ବ୍ରହ୍ମ ପରମାତ୍ମାକୁ ୟୋଗିନା, ଯୋଗୀ ମାନେ ମଧ୍ୟ ମନସା ପଶ୍ୟନ୍ତି, ମନ ଦ୍ୱାରା ଦେଖନ୍ତି। ଆମେ ତାହେଲେ ଆମ ମନ ଦ୍ୱାରା ଆମେ କାହିଁ ଦେଖିପାରୁନୁ? କାରଣ ସେମାନେ ଧ୍ୟାନ ଅବସ୍ଥିତ ତଦଗତେନ, ତାଙ୍କ ମନଟା ଗତ ହେଇଯାଇଛି। ତଦଗତ କେମିତି? ଧ୍ୟାନ ଅବସ୍ଥିତ ତଦ୍ଗତେ, ଧ୍ୟାନାବସ୍ଥିତ ତଦ୍ଗତ ହେଇଯାଇଛି। ସେଇ ଯୋଗୀ ମାନଙ୍କର ମନ ଦ୍ୱାରା ପରମାତ୍ମାଙ୍କୁ ଦେଖନ୍ତି। ସେଇ ପରମାତ୍ମାଙ୍କୁ ଆମେ ନମସ୍କାର କରୁଛୁ। କେତେ ସୁନ୍ଦର ନା? ଭଗବାନ, ସେଇ ଯୋଉ ଭଗବାନ ପରମାତ୍ମାକୁ ନମସ୍କାର। ଭଗବାନ କହୁଛନ୍ତି କଣ? ଭଗବାନଙ୍କ ବିଷୟରେ କହୁଛନ୍ତି ସୂତ ମହାରାଜ, ଦ୍ୱିତୀୟ ନମ୍ବର ଶ୍ଲୋକଟା ବି ବହୁତ ବଢିଆ। ପୃଷ୍ଠେ ଭ୍ରାମ୍ୟଦ ମନ୍ଦ ମନ୍ଦରଗିରି ଗ୍ରାବାଗ୍ରକଣ୍ଡୂୟନା ଛିଦ୍ରୋଲୋକମଠାକୃତେ ଭଗବତଃ ଶ୍ୱାସାନିଲଃ ପାତୁ ବଃ ପାନ୍ତୁ ବଃ ୟତ୍ ସଂସ୍କାର କଲନାନୁବର୍ତ୍ତନବଶାତ୍ ବେଲାନିଭେନାମ୍ଭସା ଯାତାୟାତତମିନ୍ଦ୍ରତಂ ଜଲନିଧି ନାଦ୍ୟାପି ବିଶ୍ରାମ୍ୟତି। ପାନ୍ତୁ ବହ, ବହ ଆମମାନଙ୍କୁ, ଆପଣମାନଙ୍କୁ, ବହ ମାନେ ହେଲେ ଆପଣମାନଙ୍କୁ, ତମମାନଙ୍କୁ ରକ୍ଷା କରନ୍ତୁ। କିଏ? ସେଇ ପରମାତ୍ମା। ସେ କିଏ ପରମାତ୍ମା? ଗୋଟେ ଅବତାର ବିଷୟରେ କହିଗଲେ। କଚ୍ଛ ରୂପ ଯେତେବେଳେ ଧାରଣ କରିଥିଲେ ନା ଭଗବାନ କଚ୍ଛପ, ସେତେବେଳେ ତାଙ୍କର ପିଠି ଉପରେ ମନ୍ଦର ଥିଲା। ଯେମିତି ଗୋଟେ ଖୁଆ ଦଣ୍ଡ ଥାଏ ନା, ଖୁଆ ବୁଝିପାରୁଛନ୍ତି ନା? ଖୁଆ ତିଆରି କରିବା ପାଇଁ ଦଣ୍ଡ ଥାଏ। ତେଣୁ ଥିଲା ଏବଂ ସେ ଘୁରୁଥିଲା। ମାନେ ସମୁଦ୍ର ମନ୍ଥନ କରୁଥିଲେ। ସେତେବେଳେ ମନ୍ଦର ପର୍ବତ ଘଷିବା ଫଳରେ ଭଗବାନଙ୍କୁ ଯୋଉ ସଲସଲ ଲାଗୁଥିଲା ନା, ଭଗବାନ ଟିକେ ସୁଖ ଲାଗିଲା। ଯେମିତି କେବେ କୁଣ୍ଡେଇ ହେଲେ ଦେଖନ୍ତୁ, କଣ୍ଡୁୟନ୍ତେ ଲେଖା ହେଇଛି ମଧ୍ୟ। ନିଦ୍ରା ନିଦ୍ରୋଲା କମଠ କୃତେ ଭଗବତଃ, ତା ପୂର୍ବରୁ ପୃଷ୍ଟି ଭ୍ରାମ୍ୟଦ ମନ୍ଦର ମନ୍ଦର ଗିରି ଗ୍ରାବାଗ୍ର କଣ୍ଡୁୟନା। କଣ୍ଡୁୟନ ମାନେ କୁଣ୍ଡେଇ ଯୋଉ ହଉଥିବ, ଘଷି ହଉଥିବ, ତ ଭଗବାନ ଗୋଟେ ସୁଖ ମିଳିଲା। ସେ ଯେତେବେଳେ ଶୋଇ ପଡିଲେ ନା, ତାଙ୍କର ଶ୍ୱାସର ଗତି ଟିକେ ବଢିଲା। ସେଇ ଶ୍ୱାସର ଗତି ବଢିବାରୁ ସମୁଦ୍ର ଜଳରେ ଶ୍ୱାସର ଗତି ଧକ୍କା ହେଇକି ବିରାଟ ଉତ୍ତାଳ ତରଙ୍ଗ ହେଲା। ତାହା ଆଜି ମଧ୍ୟ ଅନୁଭବ ହଉଛି। ସେଇ ଶ୍ୱାସ ବାୟୁର ଧକ୍କା ଫଳରେ ଆଜି ମଧ୍ୟ ଜୁଆର ଭଟ୍ଟା ହଉଛି ଏବଂ ତାଙ୍କୁ ଏ ପର୍ଯ୍ୟନ୍ତ ବିଶ୍ରାମ ମିଳିନି। ସମୁଦ୍ର ଏମିତି ଚାଲିଛି ସବୁବେଳେ, ସେଇ ଜୁଆର ଭଟ୍ଟା ଚାଲିଛି, କାରଣ ସେ ଥରେ କରିଦେଇଛନ୍ତି ଯେ ସେ ଅନୁସାରେ ଚାଲିଛି। ମାନେ ଆମ ଋଷିମାନଙ୍କର କବିତ୍ୱ ଦେଖନ୍ତୁ, କବିତା ଦେଖନ୍ତୁ। ସେଇ ଭଗବାନଙ୍କର ଯୋଉ ଶ୍ୱାସ ବାୟୁ ଆପଣମାନଙ୍କୁ ରକ୍ଷା କରୁ। କେମିତି ନା ସେଟା କରୁଣା। ଆଚ୍ଛା ସ୍ୱାମୀଜୀ, ଏ ଯୋଉ ଶ୍ଲୋକଟା ଏମିତି କାହିଁକି ଦେଲେ? ଏ ଯୋଡୁ ମାନେ ଯୋଡି ହଉନି ତ। ଦେଖ, ସୂତ ମହାରାଜ କୁ ଭଲ ଲାଗିଲା କଚ୍ଛପ ଅବତାରଙ୍କର ଏ କଥାଟା, ସେ ଗୋଟେ ରୂପକଟାକୁ ନେଇକି ଆମ ମାନଙ୍କ ପାଇଁ କହିବା ପାଇଁ। କଣ, ଯେତେବେଳେ ବହୁତ ଗରମ ଲାଗୁଥିବ, ଆପଣ ସମୁଦ୍ର କୂଳରେ ବସିଥିବେ। ମୁଁ କହିଥିଲି ନା ଲାଷ୍ଟ ମୁଁ ଯେତେବେଳେ ଡିସେମ୍ବର ଆସିଥିଲେ, ଏଥର ମତେ ବହୁତ ସୁଯୋଗ ମିଳିଥିଲା। ମୁଁ 2 ଘଣ୍ଟା ଆରାମରେ 2 3 ଜଣ 4 5 ଜଣ ଥିଲେ, ବେଶୀ ନାହିଁ, ବସିଥିଲୁ ଆମେ, ବାଦାମ ଖାଉଥିଲୁ, ଫ୍ରୁଟ୍ସ ଖାଉଥିଲୁ, ଗପସପ କଲୁ। ସନ୍ଧ୍ୟାବେଳେ ମଧ୍ୟ 6:30 7ରୁ ପୁରା 8ଟା ପର୍ଯ୍ୟନ୍ତ, ସାଢେ। ତ ଯେତେବେଳେ ଗରମ ଲାଗେ ସେତେବେଳେ ଏଇ ଯୋଉ ସମୁଦ୍ରର ଯୋଉ ହାୱା, ଯୋଉ ପବନ, ବହୁତ ବଢିଆ ଲାଗେ। ସେଇଟାକୁ ସେ ମନେ ପକେଇକି ଭଗବାନଙ୍କ ଆଡକୁ କରିଦଉଛନ୍ତି। କଣ, ଆମେ ମାନେ ଜଗତର ଏ ତାପ, ତ୍ରିତାପ ଅଛି, ଆଧିଭୌତିକ ତାପ, ଆଧିଦୈବିକ ତାପ ଆଣ୍ଡ ଆଧ୍ୟାତ୍ମିକ ତାପ ଆମେ ସନ୍ତପ୍ତ ହେଇଯାଉଛୁ। ସେଇ ସନ୍ତପ୍ତିତ ମନୁଷ୍ୟ ଲୋକ ଜଗତ ଭଗବାନଙ୍କର ଯୋଉ କରୁଣାର ଯୋଉ ଶ୍ୱାସ ନେଇଛନ୍ତି ନା, ସେଇଟା ହିଁ ଆମମାନଙ୍କୁ ରକ୍ଷା କରେ। ଯେମିତି ଭଗବାନଙ୍କ ଶ୍ୱାସ ଦ୍ଵାରା ସମୁଦ୍ର ଆଜି ଆକ୍ଟିଭ ହଉଛି, ସମୁଦ୍ର ଆଜିର ଉତ୍ତାଳ ତରଙ୍ଗ ଏବଂ ତାର ଯୋଉ ଜୁଆର ଭଟ୍ଟା ହଉଛି, ଆମ ଭିତରେ ମଧ୍ୟ ସେ ଆକ୍ଟିଭନେସ୍ ଦବ। ଦ୍ୱିତୀୟତଃ ଭଗବାନଙ୍କର ଶ୍ୱାସ ହଉଛି ବେଦ, ନିଶ୍ୱାସିତମ ବେଦ। ଭଗବାନଙ୍କର ନିଶ୍ୱାସ ହିଁ ବେଦ। ତ ଭଗବାନ ଯେତେବେଳେ ନିଶ୍ୱାସ ନେଉଛନ୍ତି ବେଦ, ସେଇ ବେଦର ଯୋଉ ଜ୍ଞାନ, ବେଦର ଅର୍ଥ ହିଁ ଜ୍ଞାନ, ସେ ବେଦର ଜ୍ଞାନ ଆମକୁ ରକ୍ଷା କରେ। ଊର୍ଦ୍ଧ୍ୱମୂଳ ମଧ ଶାକମ ଅଶ୍ୱତ୍ଥମ ପ୍ରାହୁରବ୍ୟମ ଛନ୍ଦାଂସି ୟସ୍ୟ ପର୍ଣ୍ଣାନି। ଛନ୍ଦ ବେଦ, ବେଦ ଯାହାର ପତ୍ର, ସେଇଟା ଏକ୍ସାମ୍ପଲ ପତ୍ର ରୂପରେ ଦିଆଗଲା, କାରଣ ପତ୍ର ଫଟୋସିନ୍ଥେସିସ୍ କରେ, ଆଲୋକ ସଂଶ୍ଳେଷଣ, ସେମିତି ଆମମାନଙ୍କୁ ରକ୍ଷା କରେ। ସୁନ୍ଦର ବିଚାର କରିକି ଦେଇଛନ୍ତି, ହେଲା। ତାପରେ ଦେଖିବା ବର୍ତ୍ତମାନ ଯୋଉ ଅଥରିଟି ପୁରାଣ, ସେ ପୁରାଣର ଏକ ସ୍କ୍ରିନ୍ କରାହେଇଛି। 18ଟା ପୁରାଣ କେତେ କଣ ଶ୍ଲୋକ ଅଛି ତାକୁ ଆମେ ଦେଖିବା। ମମତା, ସ୍କ୍ରିନ୍ ଦେଇଦିଅ। ତ କହୁଛନ୍ତି, ହେ ଶୌନକାଦି, ମମତା, are you there? ହଁ, ଭେରି ଗୁଡ। ଟିକେ ବଡ କରାଅ, ଆଉ ଟିକେ ବଡ କର, ବଡ କଲେ ଅସୁବିଧା ହେଇଯିବ। ଚାଲ, ଡାଇରେକ୍ଟ ନାଇଁ, ବେଶୀ ବଡ କରନି, ଜଣା ହଉନି, ଜାଣି ହବ, ବାସ୍ ଏତିକି ତ। ହଁ, ବ୍ରହ୍ମ ପୁରାଣ ଷ୍ଟାର୍ଟିଂ ଦେଖନ୍ତୁ, 18ଟା ଲେଖା ହେଇଛି। ବ୍ରହ୍ମ ପୁରାଣ 10,000, ପଦ୍ମ ପୁରାଣ 55,000, ବିଷ୍ଣୁ ପୁରାଣ 23,000, ଶିବ ପୁରାଣ 24,000 ହେଲା। ଶ୍ରୀମଦ ଭାଗବତ 18,000, ନାରଦ ପୁରାଣ 25,000, ମାର୍କଣ୍ଡେୟ ପୁରାଣ 9,000, ଅଗ୍ନି ପୁରାଣ 15,400, ଭବିଷ୍ୟ ପୁରାଣ 14,500, ବ୍ରହ୍ମବୈବର୍ତ୍ତ ପୁରାଣ 18,000, ଲିଙ୍ଗ ପୁରାଣ 11,000, ବରାହ ପୁରାଣ 24,000, ସ୍କନ୍ଦ ପୁରାଣ 81,100, 81,100, ଯୋଉ ସ୍କନ୍ଦ ପୁରାଣର ଜଗନ୍ନାଥ କଥା ହିଁ ରହିଛି। ଆଚ୍ଛା, ବାମନ ପୁରାଣ 10,000, କୂର୍ମ ପୁରାଣ 17,000, ମତ୍ସ୍ୟ ପୁରାଣ 14,000, ଗରୁଡ଼ ପୁରାଣ 19,000, ବ୍ରହ୍ମାଣ୍ଡ ପୁରାଣ 12,000। ଏହିପରି ମିଶେଇ ଦେଲେ 18ଟି 4 ଲକ୍ଷ। ଏଟାକୁ ମୁଁ ଆପଣଙ୍କୁ ଓଡ଼ିଆ ଗ୍ରୁପ 1 ଆଣ୍ଡ 2 ରେ ପଠେଇଦେବି। ତେଣୁ ଯେଉଁମାନେ ଓଡ଼ିଆ ଗ୍ରୁପରେ 1 ଆଣ୍ଡ 2 ରେ ନାହାନ୍ତି, ମତେ ଆପଣ କହିଦିଅନ୍ତୁ କି ସ୍ୱାମୀଜୀ, please add in Odia group 1 and 2, ତାହେଲେ ମୁଁ ଆପଣମାନଙ୍କୁ ପାଇଯିବ ମତେ ଆପଣ। ଠିକ, କ୍ଲୋଜ। ଇଏ ହେଲା 18,000 ଶ୍ଲୋକ ଭାଗବତର ମୁଁ କହିଲି, ବର୍ତ୍ତମାନ ସାରୁଛି। ଭଗବାନ କୁହାଯାଏ କି ବ୍ରହ୍ମାଙ୍କୁ ପ୍ରଥମେ ଉପଦେଶ ଦେଇଥିଲେ। ବ୍ରହ୍ମା ପ୍ରତ୍ୟେକ ପ୍ରଳୟରେ ଶୋଇପଡନ୍ତି, ତାପରେ ଆଉ ଥରେ ଉଠନ୍ତି। ତାଙ୍କର ଯେମିତି ପ୍ରତ୍ୟେକ ରାତି ହୁଏ। 436 କୋଟି, 864 କୋଟି, ଡବଲ ଦିନ ଆଉ ରାତି। ସେ ଯେତେବେଳେ ତାଙ୍କର ପ୍ରଳୟ ହୁଏ, ରାତିରେ ଶୋଇ ପଡନ୍ତି, ପ୍ରତ୍ୟେକ ଫିର ସୃଷ୍ଟି କରିବାକୁ ପଡେ। ତ ସୃଷ୍ଟି becomes a burden for him. ତେଣୁ ଭଗବାନ କରୁଣା କରିକି ବ୍ରହ୍ମାଙ୍କୁ ଏ ଉପଦେଶ ଦେଇଥିଲେ। ତା ହଉଛି ଚତୁଶ୍ଲୋକୀ ଲେଖା ହେଇଛି ଦେଖନ୍ତୁ। ପ୍ରଥମେ ଭଗବାନ ବିଷ୍ଣୁ 10 ନମ୍ବର, 13 ଅଧ୍ୟାୟର 10 ନମ୍ବର। ପ୍ରଥମେ ଭଗବାନ ବିଷ୍ଣୁ ନାଭି କଳରେ ବସିକି ଯୋଉ, ଏବଂ ଲେଖା ହେଇଛି ଗୋଟେ ଶବ୍ଦଟି କରୁଣା। ଏବଂ ପୁରାଣ ସନ୍ଦୋହ ଚତୁର୍ଲକ୍ଷ ଉଦାହୃତ, 9 ନମ୍ବର ଗଲା। ଇଦಂ ଭଗବତା ପୂର୍ବಂ ବ୍ରହ୍ମଣେ ନାଭି ପଙ୍କଜେ ସ୍ଥିତାୟ ଭବଭୀତାୟ କାରୁଣ୍ୟାତ୍ ସମ୍ପ୍ରକାଶିତ। କାରୁଣ୍ୟାତ୍, କରୁଣାରେ ପ୍ରକାଶିତ କରେଇଛନ୍ତି। କରୁଣାରେ ହିଁ ଦେଇଛନ୍ତି। କୌଣସି ଜିନିଷ ଗୋଟେ କରୁଣା ପ୍ରକାଶିତ ହଉଛି ମାନେ କରୁଣାରେ। ଏବେ ଯେମିତି ଶ୍ରୀମଦ ଭଗବତ ଗୀତାର ପୁରା ଟୋଟାଲ ପ୍ରବଚନ 18 ଅଧ୍ୟାୟ ହେଇଛି, ବର୍ତ୍ତମାନ ଏଡିଟିଂ ଚାଲିଛି, ତେଣୁ ପ୍ରକାଶିତ ହବ, ବହୁତ ଲୋକ ନେବେ। ଏଇଠିର ବିଶେଷତା ଏଇ ବହିର କଣ ହବ, ମୁଁ ନିଜେ ଏଡିଟିଂ କରୁଛି, ଜାଣିବି କି ପ୍ରତ୍ୟେକ ଅଧ୍ୟାୟର ଗୋଟେ କାହାଣୀଟେ ମିଳିବ, ମାହାତ୍ମ୍ୟ କାହାଣୀ, ଆଉ ଅନେକ କାହାଣୀ, ମିନିମମ୍ ସାୟଦ 100-200ଟା କାହାଣୀ। କିଏ ଜଣେ ମତେ କହିଲେ ମଧ୍ୟ, ଆମ ଚେନ୍ନାଇର ଜଗବନ୍ଧୁ ମାଝୀଙ୍କର ପୁଅ ଆସିଥିଲେ, ସେ ବିଦେଶରେ ରହନ୍ତି, ସେ କହୁଥିଲେ ସ୍ୱାମୀଜୀ କାହାଣୀ ଯାକକୁ ଗୋଟେ ଚିତ୍ର କରେଇଦେଲେ ବଢିଆ ଲାଗନ୍ତା ନା? କହିଲେ ନାଇଁ, ଗୀତାର ମାହାତ୍ମ୍ୟ ରହିବନି, ଗୀତାର ଯୋଉ ଔଦାର୍ଯ୍ୟତା ରହିବନି, ଗୀତାର ଯୋଉ ପୂଜନୀୟ ଭାବ, ପୂଜ୍ୟ ଭାବ ରହିବନି, କାରଣ ସେ ଭିତରେ କାର୍ଟୁନ ହବ, ସିଏ ଅଲଗା କାହାଣୀକୁ ନେଇକି ସିଏ ଗୋଟେ ଅଲଗା କରିଦେବେ କାହାଣୀ, ସିଏ ଅଲଗା ଜିନିଷ। ତାକୁ କିଏ ଯଦି ନେଇପାରିବ କଥା ତ ଭଲ ହବ। ତେଣୁ ପ୍ରକାଶିତ ଭଗବାନ ପ୍ରଥମେ ବିଷ୍ଣୁଙ୍କୁ କହିଲେ, ବିଷ୍ଣୁ କହିଲେ ବ୍ରହ୍ମାଙ୍କୁ, ତାହା ପ୍ରକାଶିତ କଲେ। କାରଣ କଣ? କରୁଣା। ଏକମାତ୍ର କାରଣ ହଉଛି କରୁଣା। ଶ୍ଲୋକ 10 ନମ୍ବର ଦେଖନ୍ତୁ। ଇଦಂ ଭଗବତା ପୂର୍ବମ, ଏଇ ଯୋଉ ଭାଗବତ, ପୂର୍ବମ ଭଗବତା ଭଗବାନ କେ ଦ୍ୱାରା, ବ୍ରହ୍ମଣେ ନାଭି ପଙ୍କଜେ, ନାଭି ପଙ୍କଜରେ, ନାଭି କମଳରେ ଯିଏ ବସିଥିଲେ ନା ବ୍ରହ୍ମଣ, ବ୍ରହ୍ମଣ ମାନେ ଏଠି ବ୍ରହ୍ମା, ଭଗବତ ମାନେ ଭଗବାନଙ୍କ ଦ୍ଵାରା, ଇଦମ ମାନେ ଭାଗବତ। ଇଦମ ଭାଗବତମ ଭଗବତା ପୂର୍ବಂ ପ୍ରଥମେ ସ୍ଥିତାୟ ଭବଭୀତାୟ, ସଂସାର ପ୍ରତି ଭୟଭୀତ ହେଉଥିବା ବ୍ରହ୍ମା, କାରଣ ବ୍ରହ୍ମା ସୃଷ୍ଟି ହେଇଗଲା ମାନେ ଇଟ ବିକମ୍ସ ଏ ବର୍ଡନ। ତାଙ୍କୁ ଭୟଭୀତ ଯୋଉ ହେଇଥିବେ, ସ୍ଥିତାୟ ଭବଭୀତାୟ ଦୂର କରିବା ପାଇଁ କରୁଣା ଯୋଗୁ ଆହା ସମ୍ପ୍ରକାଶିତ ହେଲା। ଏବଂ ଭାଗବତରେ କଣ ଅଛି? ଆଦି ମଧ୍ୟାବସାନେଷୁ ବୈରାଗ୍ୟାଖ୍ୟାନ ସଂୟୁତମ ହରିଲୀଳା କଥା ଭ୍ରାତତ୍ ଅମୃତାନନ୍ଦିତ ସତ୍ସୁରମ। ଭାଗବତରେ ବିଷୟ ହଉଛି କଣ ନା ବୈରାଗ୍ୟ। ବୈରାଗ୍ୟ ହିଁ ଭାଗବତର ବିଷୟ। ଆଦିରେ କଣ ଅଛି? ବୈରାଗ୍ୟ, ପରୀକ୍ଷିତଙ୍କର କଥା। ମଝିରେ ଅନେକ ରାଜାଙ୍କର ବୈରାଗ୍ୟ କଥା ରହିଛି। ଆଉ ଶେଷରେ ପରୀକ୍ଷିତ ନିଜ ଶରୀରକୁ ଏମିତି ଛାଡ଼ିଦେଲେ ଯେମିତି ସାପଟି ତାର କେଞ୍ଚୁଆକୁ ଛାଡ଼ି ଦେଇକି ଅଲଗା ହେଇଯାଏ। ବୈରାଗ୍ୟ। ତେଣୁ ଆଦି ଅନ୍ତ ଶେଷରେ ବୈରାଗ୍ୟର ଉତ୍ପନ୍ନ ହଉଥିବା କଥା ଯଦି ଆପଣମାନେ ଶୁଣିଲେ, ବୈରାଗ୍ୟ ଆସିଲା ଏ ସଂସାରର ବସ୍ତୁ ପ୍ରତି, ଶୁଣିବାର ତାତ୍ପର୍ଯ୍ୟ ରହିଲା। ଏଇ ପୁରାଣରେ ଭଗବାନ ଶ୍ରୀ ହରିଙ୍କର କଥା ଯୋଉ ରହିଛି ନା, ଲୀଳା, ସେ ସବୁ ଅମୃତ ସ୍ୱରୂପ। କୃଷ୍ଣଙ୍କର କଥା ଅମୃତ ସ୍ୱରୂପ ଏବଂ ତାର ପଠନ କଲେ, ଶ୍ରବଣ କଲେ, ଚର୍ଚ୍ଚା କଲେ ସତ୍ପୁରୁଷ ଦେବତାଙ୍କୁ ବହୁତ ଆନନ୍ଦିତ ଲାଗେ। ପଠନ କଲେ, ଶ୍ରବଣ କଲେ ଏବଂ ଚର୍ଚ୍ଚା କଲେ। କେତେ ଜଣ କହୁଥିଲେ, ସ୍ୱାମୀଜୀ, ଆମେ ବର୍ତ୍ତମାନ ଆପଣ ସେପ୍ଟେମ୍ବର 15ରେ ବନ୍ଦ କରିଦେବେ, ତାପରେ କଣ ହବ? ନାଇଁ, ତାପରେ ଦେଖନ୍ତୁ, ସେପ୍ଟେମ୍ବର 15ରେ ଲାଷ୍ଟ ହବ କ୍ଲାସ। ଏଣୁ କାଲି ଠାରୁ ମାହାତ୍ମ୍ୟ ହବ। ମୁଁ ଗୋଟେ ପାମ୍ପଲେଟ ଆଜି ପଠେଇବି, ଆପଣ ଅନ୍ୟମାନଙ୍କୁ ଦିଅନ୍ତୁ। ଆଟଲିଷ୍ଟ ଏଇ 5 ଦିନ, ସେପ୍ଟେମ୍ବର 11, 12, 13, 14, 15, 5 ଦିନ ସମସ୍ତେ ଅନ୍ୟମାନେ ଯୋଉମାନେ ଶୁଣୁନାହାନ୍ତି, ଆପଣମାନେ ରେଗୁଲାର ଅଛନ୍ତି ଶୁଣୁଛନ୍ତି, ଯୋଉମାନେ ଶୁଣୁନାହାନ୍ତି ସେମାନେ ମଧ୍ୟ ଶୁଣନ୍ତୁ ଏ ଭାଗବତ ମାହାତ୍ମ୍ୟ ସ୍କନ୍ଦ ପୁରାଣ ଅନ୍ତର୍ଗତ। 5 ଡେଜ୍, ଯେମିତି 5 ଦିନ ପ୍ରବଚନ ହୁଏନି, ସେ 5 ଦିନ ଶୁଣନ୍ତୁ ଏଇ ସେମ୍ ଟାଇମ। ପୂର୍ବରୁ ଭାଗବତ ପ୍ରଥମେ ପଦ୍ମ ପୁରାଣର ମାହାତ୍ମ୍ୟ ଥିଲା। ଆମେ ନଭେମ୍ବର 1ରେ ଯେତେବେଳେ ଆରମ୍ଭ କଲେ, ସେତେବେଳେ ପଦ୍ମ ପୁରାଣର ମାହାତ୍ମ୍ୟରୁ ଆରମ୍ଭ କରିଥିଲେ। ବର୍ତ୍ତମାନ ସ୍କନ୍ଦ ପୁରାଣର ମାହାତ୍ମ୍ୟ କାଲିଠାରୁ ଆରମ୍ଭ। ଇଏ 5 ଦିନ ମଧ୍ୟ ଏ ମାହାତ୍ମ୍ୟ କଥା, ମାହାତ୍ମ୍ୟ ପ୍ରବଚନ, ଭାଗବତ କଥା ଆଜି ସରିଯିବ। ଏବଂ ବଢିଆ ଇଣ୍ଟରେଷ୍ଟିଂ ସଂଯୋଗ, ଆଜି କଣ ଜାଣିଛନ୍ତି? ଭାଦ୍ରବ ମାସ ପୂର୍ଣ୍ଣିମା। ଏବଂ ଭାଦ୍ରବ ମାସର ପୂର୍ଣ୍ଣିମାରେ ଭାଗବତ ମଧ୍ୟ ଲେଖା ହେଇଥିଲା। ଏବଂ ଭାଦ୍ରବ ମାସର ପୂର୍ଣ୍ଣିମାର ମହତ୍ଵ ନିଜେ ସୂତ ମହାରାଜ ବର୍ତ୍ତମାନ ଜଷ୍ଟ ନେକ୍ସଟ ଶ୍ଲୋକରେ କହିବେ। କ୍ୟା ବ୍ୟୁଟିଫୁଲ ସଂଯୋଗ ହେଇଛି। ତ ଆଦି ମଧ୍ୟ ବସାନେଷୁ ବୈରାଗ୍ୟାଖ୍ୟାନ ସଂୟୁତମ ହରିଲୀଳା କଥା, ଭଗବାନଙ୍କର କଥା। ତ ପ୍ରଶ୍ନ ହବ, କଣ କରିବ ସ୍ୱାମୀଜୀ ଆପଣ ଫିର ନେକ୍ସଟ କେବେ? ନେକ୍ସଟ ମୁଁ ଅକ୍ଟୋବର 16ରୁ ନେବି କ୍ଲାସ, ସେମ୍ ଟାଇମ। କଣ ନେବେ? ଭଜ ଗୋବିନ୍ଦମ 6 ଦିନ, ତାପରେ ସାଧନା ପଞ୍ଚକମ 6 ଦିନ, ତାପରେ ନିର୍ବାଣ ଷଟକମ 3 ଦିନ। ଏଇ ଯୋଉ ମନୋବୁଦ୍ଧ୍ୟଙ୍କାର ଏମିତି ତାର ଆର ଓଡ଼ିଆ ପ୍ରିଣ୍ଟିଂ ଖୋଜିଦେବା, ଯଦି ଥିବ ମୋ ପାଖରେ ମୁଁ ପଠେଇଦେବି ଆପଣ। ଆଶ୍ରମ ପ୍ରାର୍ଥନା ବୋଲି ଗୋଟେ ବହିଟେ ଅଛି ଆମ ଚିନ୍ମୟ ମିଶନର, ସେଇଟା ଭଜ ଗୋବିନ୍ଦମ ଥିବ, ଭଜ ଗୋବିନ୍ଦମ ସେପାରେଟ ବି ବହି ଅଛି, ସାଧନା ପଞ୍ଚକମ ବି ସେପାରେଟ ମଧ୍ୟ ବହି, ଆଉ ଏଇ ନିର୍ବାଣ ଷଟକମ। ତ ଆପଣଙ୍କୁ 15 ଦିନ ମିଳିବ, ଅକ୍ଟୋବର 30 ପର୍ଯ୍ୟନ୍ତ, ଅକ୍ଟୋବର 16ରୁ ଅକ୍ଟୋବର 30। 31ରେ ମୁଁ ଆସୁଛି ଭୁବନେଶ୍ୱର ହେଇକି ତାରା ତାରିଣୀ ଯୋଉ ଭାଟକୁମୁରୁଡା ଆସିବ। ଏବଂ କାଲି ହଉଛି 11 ତାରିଖ, ଆମର ଯିଏ ରମେଶ ଚନ୍ଦ୍ର ପାଢୀ ସେ ମଧ୍ୟ ଟିକେ କହିବେ ଆପଣମାନଙ୍କୁ।
ଭାଗବତ କରାଉଛନ୍ତି ସେ ୟଜମାନ ଭାଟକୁମୁରଡାରେ, ସେ କହିବେ ନିଶ୍ଚୟ, ଆପଣମାନେ ପ୍ରବଚନ ପରେ ଶୁଣିବେ। ତେଣୁ ଏ ଯୋଉ ଭାଗବତ ଆଦି ଅନ୍ତ୍ୟ, ପ୍ରଶ୍ନ ହେଲା କଣ କରିବେ? ବର୍ତ୍ତମାନ ଯୋଉ ସେପ୍ଟେମ୍ବର 16ରୁ ଅକ୍ଟୋବର 15 ପର୍ଯ୍ୟନ୍ତ 29-30 ଦିନ ଆପଣ ଏଇ ଭାଗବତ ଯୋଉଟା ଆପଣଙ୍କୁ ପସନ୍ଦ ପ୍ଲେ ଲିଷ୍ଟ ଅଛି ଶୁଣନ୍ତୁ। ଯେମିତି କେତେ ଜଣ କହୁଥିଲେ, ସ୍ୱାମୀଜୀ ଏକାଦଶ ସ୍କନ୍ଦ ଆଉ ଥରେ ନିଅନ୍ତୁ, ବଢିଆ, ବର୍ତ୍ତମାନ ରେକର୍ଡିଂ ହେଇଯାଇଛି, ଆପଣ ଏକାଦଶ ସ୍କନ୍ଦ ଆଉ ଥରେ ଶୁଣନ୍ତୁ। ଆଉ ଜଣେ ଆପଣ ଟିକେ ବେଦାନ୍ତରେ ଇଣ୍ଟରେଷ୍ଟ, ବିବେକ ଚୂଡ଼ାମଣି 105ଟା ଅଛି, ସେଇଟା ଶୁଣନ୍ତୁ। ଅନ୍ୟାନ୍ୟ ବେଦାନ୍ତ ଗ୍ରନ୍ଥ ମଧ୍ୟ ଅଛି, ଶୁଣନ୍ତୁ। ଶ୍ରୀମଦ୍ ଭଗବତ ଗୀତା ମଧ୍ୟ ଶୁଣନ୍ତୁ। ଶୁଣି ଚାଲ, ଏଇ ଟାଇମରେ ଆପଣ ଶୁଣିବେ। କାରଣ ପାଠ ଆଜ୍ଞା କ୍ଲାସ ୱାର୍କ ପରେ ହୋମୱାର୍କ ବି ଅଛି। ଆପଣ ଜାଣିଛନ୍ତି 10th class ପରେ ଯେତେବେଳେ ହେଇଯାଏ ଏକ୍ସାମ ଫେବୃଆରୀ ମାର୍ଚ୍ଚରେ ଥିବ, ଡିସେମ୍ବର କ୍ଲୋଜ, ଦେନ୍ ପିଲାମାନଙ୍କୁ ପଠେଇ ଦିଅନ୍ତି, ଆଉ ଆସନି, ତମେ ଘରେ ରହିକି ପଢ। ସେ 2 ମାସ ବହୁତ ପିଲା ଭଲ ପଢନ୍ତି, ଆଉ କେତେ ଜଣ ପଢନ୍ତିନି। ତ ଯୋଉମାନେ ସିନସିୟର ଷ୍ଟୁଡେଣ୍ଟ ସେମାନେ ଯାହା ହେଲେ କରିପାରିବେ। କ୍ଲିୟର? ତ ଇଏ ହଉଛି ବିଶେଷତା। ଆଚ୍ଛା, ବର୍ତ୍ତମାନ 12 ନମ୍ବର ଶ୍ଲୋକରେ ଇଏ ଭାଗବତର ଅପୂର୍ବତା କହୁଛନ୍ତି। ସର୍ବ ବେଦାନ୍ତ ସାରಂ ୟତ ବ୍ରହ୍ମାତ୍ମୈକତ୍ୱ ଲକ୍ଷଣಂ ବସ୍ତୁ ଅଦ୍ୱିତୀୟಂ ତନ୍ନିଷ୍ଠಂ କୈବଲ୍ୟେକ ପ୍ରୟୋଜନಂ। କଣ କହୁଛନ୍ତି କି ସର୍ବ ବେଦାନ୍ତ ସାରମ, ଇଏ ଯୋଉ ଭାଗବତ ସର୍ବ ବେଦାନ୍ତ ସାର, ବେଦାନ୍ତର ସାର, ଯେମିତି ଆମେ ଗୀତାକୁ ନିଆଯାଇଛି ବେଦାନ୍ତ ସାର, ଉପନିଷଦ ସାର, ସେମିତି ସର୍ବ ବେଦାନ୍ତ ସାର ହଉଛି ଭାଗବତ। ଆଉ ଇଏ କଣ ଦେଖଉଛି ଦେଖନ୍ତୁ, କ୍ଲିୟରଲି କହିଦେଲେ, ବ୍ରହ୍ମ ଆତ୍ମ ଲକ୍ଷଣମ, ଲକ୍ଷଣ ମାନେ ଚିହ୍ନିତମ, ବ୍ରହ୍ମ ଆତ୍ମ ଏକ, ବ୍ରହ୍ମ ଆତ୍ମା, ଆତ୍ମା ମାନେ ଜୀବାତ୍ମା, ଜୀବାତ୍ମା ବ୍ରହ୍ମ ଏକ ହିଁ ଦେଖଉଛି ଆଜ୍ଞା। ଇଏ କଥା ମାଧ୍ୟମରେ ବି ଜାଣିବା କି ଭଗବାନ କୃଷ୍ଣଙ୍କର ଯୋଉ ଲୀଳା ଅଛି, ଭଗବାନ ଏହା ହିଁ ବତାଉଛନ୍ତି କି ଜୀବାତ୍ମା ପରମାତ୍ମା ଐକ୍ୟ, ଇଏ ହଉଛି ବିଷୟ। ଆପଣଙ୍କ ମନେ ଥିବ ଅନୁବନ୍ଧ ଚତୁଷ୍ଟୟ କୁହାଯାଏ, ଗୋଟେ ହଉଛି ଅଧିକାରୀ ଚତୁଷ୍ଟୟ। ଅଧିକାରୀ ଚତୁଷ୍ଟୟ କଣ? ବିବେକ, ଚତୁଷ୍ଟୟ ମାନେ ଚାରି, ବିବେକ, ବୈରାଗ୍ୟ, ସମ ଆଦି ଷଟକ ସମ୍ପତ୍ତି, ସମ, ଦମ, ତିତିକ୍ଷା, ଶ୍ରଦ୍ଧା, ସମାଧାନ। ସମ ଦମ ଉପରତି ମଝିରେ ରହିଲା। ସମ ମାନେ ମନ ନିଗ୍ରହ, ଦମ ମାନେ ଇନ୍ଦ୍ରିୟ ନିଗ୍ରହ। ଉପରତିର ଦିଟା ଅର୍ଥ ହଉଛି, ଗୋଟେ ହଉଛି withdrawal of our sense organs from the sense object and placing them in their cavity. ଅର୍ଥ କଣ? ଇନ୍ଦ୍ରିୟକୁ ବାହ୍ୟ ବିଷୟକୁ ଟାଣି ଆଣିକି ନିଜର ଗୋଲକରେ ସ୍ଥାପନ କରିବାକୁ କହନ୍ତି ଉପରତି। ବା ଆଉ ଗୋଟେ ଦେଖ, ତାକୁ ପ୍ରତ୍ୟାହାର ମଧ୍ୟ କହନ୍ତି। ଉପରେ ସ୍ୱଧର୍ମମେବ ଅନୁଷ୍ଠାନମିତି ଉପରମଃ, ନିଜର ସ୍ୱଧର୍ମ ବର୍ଣ୍ଣାଶ୍ରମ ଧର୍ମକୁ ଭଲ ଭାବେ ପାଳନ କରିବା ହିଁ ଉପରମ। ଉପରତି ସ୍ତ୍ରୀଲିଙ୍ଗ, ଉପରମ ପୁଲିଙ୍ଗ। ତ ସମ ଦମ ଉପରମ ତିତିକ୍ଷା, ଶୀତୋଷ୍ଣ ସୁଖ ଦୁଃଖେଷୁ ସହିଷ୍ଣୁତ୍ୱମ ଇତି ତିତିକ୍ଷା। ଶୀତ ଉଷ୍ଣ ଶାରୀରିକ ଏବଂ ମାନସିକ ହଉଛି ସୁଖ ଦୁଃଖର ସହିଷ୍ଣୁତା। ସହନମ ସର୍ବ ଦୁଃଖାନାମ ହାନିରସ୍ୟୋପଜାୟତେ, ବିବେକ ଚୂଡ଼ାମଣି। ଇଏ ହଉଛି ତିତିକ୍ଷା, ସହନ, ଫରବିୟରେନ୍ସ, ଟଲରେନ୍ସ। ଶ୍ରଦ୍ଧା, ଶ୍ରଦ୍ଧା ଏବଂ ସମାଧାନ, ଇଏ ଛଅଟା ଲକ୍ଷଣ ଗୋଟେ କୁହାଗଲା। 3 ନମ୍ବର ସମାଧି ଷଟକ ସମ୍ପତ୍ତି। ପ୍ରଥମଟା ହେଲା ବିବେକ, ସେକେଣ୍ଡ ହଉଛି ବୈରାଗ୍ୟ, ଥାର୍ଡ ହେଲା ଇଏ, ଫୋର୍ଥ ହଉଛି ମୁମୁକ୍ଷତ୍ୱ। ଇଏ ଚାରିକୁ କହନ୍ତି ଅଧିକାରୀ ଚତୁଷ୍ଟୟ। ପରୀକ୍ଷିତ ପାଖରେ ଏଇ ଚାରିଟା ଯାକ ଥିଲା। ହେଲା ଅନୁବନ୍ଧ ଚତୁଷ୍ଟୟରେ ପ୍ରଥମ ଆସିବ ଅଧିକାରୀ, ଏଇ ଯୋଉଟା ଅଛି। ଫିର ଅଧିକାରୀ ଚାରି ପ୍ରକାର। ତ ଅନୁବନ୍ଧ ସିଏ ହଉଛି ଅଧିକାରୀ ଚତୁଷ୍ଟୟ।
ବିବେକ ବୈରାଗ୍ୟ ସମାଧି ଷଟକ ସମ୍ପତ୍ତି ମୁମୁକ୍ଷୁତ୍ୱಂ ଚେତି ଚତୁଃସମ୍ପନ୍ନ ଅଧିକାରିଣମ ତତ୍ତ୍ୱବୋଧ ଅଭିଧୀୟତେ। ତତ୍ତ୍ୱବୋଧ ଗ୍ରନ୍ଥ ମୁଁ ନେବି ଆପଣଙ୍କ ପାଇଁ, ତତ୍ତ୍ୱବୋଧ ନେବି, ଆତ୍ମବୋଧ ନେବି, ତାପରେ ବିବେକ ଚୂଡ଼ାମଣି ହେଲା। ବହୁତ ଲୋକ ସବୁ ଡରିଗଲେଣି, ସ୍ୱାମୀଜୀ ସେପ୍ଟେମ୍ବର 15 ପରେ କଣ ହବ କଣ ନାହିଁ। ଚିନ୍ତା କରନ୍ତୁ, ସବୁ ଧୀରେ ଧୀରେ ହବ। ଯୋଉ ଟାଇମ ଗ୍ୟାପ ରହୁଛି ଅଧ୍ୟୟନ କରିବେ। ଅଧ୍ୟୟନ ପାଇଁ ଆପଣ ଏଗେନ୍ ଭାଗବତ ଏକାଦଶ ସ୍କନ୍ଦ ଶୁଣିପାରିବେ, ଏଗେନ୍ ଆପଣ ଅନ୍ୟାନ୍ୟ ଗ୍ରନ୍ଥ ଶୁଣିପାରିବେ, ପଢି ବି ପାରିବେ। ଆଉ ଆଖପାଖ ମିଶିକି, ବର୍ତ୍ତମାନ ତ କୋଭିଡ ଗଲାଣି, 8-10 ଜଣ ମିଶିକି ଚର୍ଚ୍ଚା ବି କରିପାରିବେ। ଏବେ ଯେମିତି ଆମର ଚିନ୍ମୟ ମିଶନ ପଟିଆଲାରେ ଦିଟା କ୍ଲାସ ହଉଛି, ଗୋଟେ ମଙ୍ଗଳବାର ଆଉ ଗୋଟେ ହଉଛି ଶୁକ୍ରବାର। ସେମାନେ ଷ୍ଟଡି କ୍ଲାସ କରୁଛନ୍ତି, ଅଲଗା ଅଲଗା ଗ୍ରନ୍ଥ ନେଉଛନ୍ତି। ଗୋଟେ ଭାଗବତ ନିଆ ହଉଛି, ଆଉ ଗୋଟେ ଅଲଗା Art of Living, I Love You କରିକେ ଗୁରୁଦେବଙ୍କ ବହି, ଏସବୁ ନିଆ ହଉଛି। ଡିସ୍କସନ ବି କରିହବ, ଗ୍ରୁପ ଡିସ୍କସନ। ତ ଅନୁବନ୍ଧ ଚତୁଷ୍ଟୟରେ ଅଧିକାରୀ ହେଲା। ଅଧିକାରୀ କିଏ? ପରୀକ୍ଷିତ। ବିଷୟ କଣ ନା ବିଷୟ ହଉଛି ସର୍ବ ବେଦାନ୍ତ ସାର ଏବଂ ବ୍ରହ୍ମ ଆତ୍ମୈକ୍ୟ ଲକ୍ଷଣ, ଇଏ ହଉଛି ବିଷୟ। ପ୍ରୟୋଜନ କଣ? ପ୍ରୟୋଜନ ଲେଖା ହେଇଛି କୈବଲ୍ୟେକ ପ୍ରୟୋଜନ, ଡାଇରେକ୍ଟ ଲେଖା ହେଇଗଲା ଶବ୍ଦ। ପ୍ରୟୋଜନ ମାନେ କୈବଲ୍ୟ, ମୋକ୍ଷ। ପରୀକ୍ଷିତ ମୋକ୍ଷ ପ୍ରାପ୍ତ କରିଥିଲେ। ସମ୍ବନ୍ଧ କଣ ନା ସମ୍ବନ୍ଧ ହଉଛି ବୋଧ ବୋଧକ ସମ୍ବନ୍ଧ, କେବଳ ଜ୍ଞାନ ମାତ୍ର ହିଁ ସମ୍ବନ୍ଧ। ଅଧିକାରୀ ଓ ପ୍ରୟୋଜନ ଭିତରେ କଣ ସମ୍ବନ୍ଧ? ଅଧିକାରୀ ଓ ବିଷୟ ଭିତରେ କଣ ସମ୍ବନ୍ଧ? ତ ଅଧିକାରୀ और ବିଷୟ ଯୋଉ ସମ୍ବନ୍ଧ, ଅଧିକାରୀ ଏବଂ ପ୍ରୟୋଜନର ସମ୍ବନ୍ଧ, ତାକୁ କୁହନ୍ତି ବୋଧ ବୋଧ୍ୟକ ସମ୍ବନ୍ଧ। 12 ନମ୍ବର ଶ୍ଲୋକ ବଡ ସୁନ୍ଦର ବର୍ଣ୍ଣନା। ତାପରେ ବର୍ତ୍ତମାନ ହଁ ଆସିଗଲା 13 ନମ୍ବର। ପୌର୍ଣ୍ଣପଦ୍ୟା ପୌର୍ଣ୍ଣମାସ ପ୍ରୌଷ୍ଠପଦ୍ୟା ପୌର୍ଣ୍ଣମାସାಂ ହେମସିଂହ ସମନ୍ୱିତಂ ଦଦାତି ୟୋ ଭାଗବତಂ ସୟାତି ପରମାಂ ଗତିಂ। ସୁତ ମହାରାଜ ଡାଇରେକ୍ଟ କହୁଛନ୍ତି, ଶୌନକ ଆଦି ଥିଲେ ଆଉ ପୁରା ଯିଏ ଋଷିମାନେ ଆଉ ସମ୍ପନ୍ନ ମଧ୍ୟ ଥିଲେ, ଯିଏ କୁଳପତି ଥିଲେ ଶୌନକ, ଏବଂ ସେମାନେ ନିଜେ ଯଜ୍ଞ କର୍ମ ଦାନ ଆଦି ନିଜେ କରୁଥାନ୍ତି। ଅନ୍ୟାନ୍ୟ ଯୋଉ ନୈଷ୍ଠିକ ଗୃହସ୍ଥ ମଧ୍ୟ କିଛି ଥିବେ। ତେଣୁ କ୍ଲିୟରଲି କହିଦେଲେ ଆମମାନଙ୍କ ପାଇଁ ପରେ ଭାଗବତର ଆବଶ୍ୟକ ବୋଲି କହୁଛନ୍ତି। ଭାଦ୍ରବ ମାସ ପୂର୍ଣ୍ଣିମା ଆଜି 13 ନମ୍ବର ଶ୍ଲୋକ ଦେଖନ୍ତୁ, ଯିଏ ଦେଖିବେ। ପୌର୍ଣ୍ଣମାସ୍ୟାମ ପ୍ରୌଷ୍ଠପଦ୍ୟମ ମାନେ ଭାଦ୍ରବ ମାସ। ତ ଭାଦ୍ରବ ମାସ ପୂର୍ଣ୍ଣିମା ଆଜି ହଉଛି ଭାଦ୍ରବ ମାସ ପୂର୍ଣ୍ଣିମା। କଣ? ହେମ ସିଂହ ସମନ୍ୱିତମ, ସୁବର୍ଣ୍ଣ ସିଂହାସନ ରଖ, ଗୋଟେ ସିଂହାସନ କର, ଆଟଲିଷ୍ଟ ସୁନାର କିଛି ସିଂହାସନ କରିକି ଭାଗବତ ଯଦି ଦାନ କରିବ ପରମ ଗତି ଲାଭ। କ୍ଲିୟର? ତେଣୁ ଆଜିର ଦିବସରେ ମଧ୍ୟ ମୁଁ ଆପଣମାନଙ୍କୁ କହିପାରିବି, ଯୋଉ ଗୀତା ବହି ହବ, ଆପଣମାନେ ସଂକଳ୍ପ କିଛି କରନ୍ତୁ। ତେଣୁ ପରମ ଗତି ଲାଭ ହବ। ସାଧୁ ସନ୍ତଙ୍କ ସଭାରେ ଯେ ପର୍ଯ୍ୟନ୍ତ ସର୍ବଶ୍ରେଷ୍ଠ ଭାଗବତ ପୁରାଣର ସାକ୍ଷାତ ଦର୍ଶନ ମିଳିନଥାଏ, ସେଇ ପର୍ଯ୍ୟନ୍ତ ଅନ୍ୟ ପୁରାଣ ମାନେ ଶୋଭା ପାଆନ୍ତିନି। ଭାଗବତ ଆସିଲା ମାନେ ଅନ୍ୟ ପୁରାଣ ଗୋଟେ ଶୋଭା ହବ। ଆଉ ଥରେ ଦେଖନ୍ତୁ, ସୁତ ମହାରାଜକୁ ସନ୍ତୁଷ୍ଟ ଲାଗିଲା, କାରଣ ସେଇ ସମୟରେ ସାଧୁ ସନ୍ତଙ୍କ ଭିତରେ, ଋଷିଙ୍କ ଭିତରେ ବେଦ ଏବଂ ଉପନିଷଦର ବହୁତ ହି ନାମ ଥିଲା। ବର୍ତ୍ତମାନ ମଧ୍ୟ ଅଛି। ବର୍ତ୍ତମାନ ମଧ୍ୟ ବେଦାନ୍ତକୁ ସର୍ବଶ୍ରେଷ୍ଠ ମାନାଯାଉଛି। ତେଣୁ ପ୍ରଥମେ 12 ନମ୍ବରରେ କହିଲେ ସର୍ବ ବେଦାନ୍ତ ସାର। 15 ନମ୍ବରରେ ମାନେ ମାତ୍ର ଦିଟା ଶ୍ଲୋକ ପରେ ଏମିତି ରିପିଟେସନ କିଏ କରନ୍ତି? କିନ୍ତୁ କରିଦେଲେ କଣ? ସର୍ବ ବେଦାନ୍ତ ସାର। ଅଭ୍ୟାସ ରିପିଟେସନ ଶାସ୍ତ୍ରରେ କିଛି ଖରାପ ନୁହେଁ। ତେଣୁ ସେଇଠି ସର୍ବ ବେଦାନ୍ତ ସାର, ଏବେ ମଧ୍ୟ ସର୍ବ ବେଦାନ୍ତ ସାର। ସର୍ବ ବେଦାନ୍ତ ସାରମ ହି ଶ୍ରୀମଦ ଭାଗବତ ମିଶ୍ୟତେ। ସମସ୍ତ ବେଦାନ୍ତର ସାର ହିଁ ଇଏ ଭାଗବତ। ଇଷ୍ୟତେ ମାନେ କୁହାଯାଇଛି।
ତତ୍ର ସମୃତ ତୃପ୍ତସ୍ୟ ନ ଅନ୍ୟତ୍ର ସ୍ୟାଦ୍ ରତିଃ କ୍ୱଚିତ୍। ଅନ୍ୟ କୌଣସି ପୁରାଣରେ ଏତେ ଆନନ୍ଦ ମିଳିବନି ଯୋଉଟା ଭାଗବତରୁ ମିଳିବ। ନିଜେ କହୁଛନ୍ତି। ହେଲା, ଯୋଉ ଭାଗବତ ଦେଖନ୍ତୁ, ଷଡ଼ଲିଙ୍ଗ ଅଛି ନା, ଏ ଯୋଉ ଅଭ୍ୟାସ ଅଛି, ଉପକ୍ରମ ଉପସଂହାର। ଲିଙ୍ଗ ମାନେ ଚିହ୍ନ, ଛଅଟା ଲିଙ୍ଗ, ଛଅଟା ଫ୍ୟାକ୍ଟର ଥାଏ କୌଣସି ଗୋଟେ ପ୍ରବଚନରେ ବା ଗ୍ରନ୍ଥରେ। ଫାର୍ଷ୍ଟ ହଉଛି ଉପକ୍ରମ ଉପସଂହାର, ଯାହା ଇଣ୍ଟ୍ରୋଡକ୍ସନ ଦିଆହେଇଥିବ ତାହା ହିଁ କନକ୍ଲୁଜନ ହବ, ଉପକ୍ରମ ଉପସଂହାର। ସେକେଣ୍ଡ ହଉଛି ଅପୂର୍ବତା। ଇଏ ଭାଗବତର ଅପୂର୍ବତା କଣ? ଥରେ ଭାଗବତ ପାଠ କଲେ ବାକି ସବୁ ଦେବତା ମାନେ ଆସନ୍ତି, ବାକି ସବୁ ପୁରାଣ ମାନେ ଶୋଭା ପାଆନ୍ତି, ଗଙ୍ଗା ନଦୀ ଆଦି ମୂର୍ତ୍ତିମାନ ହେଇଯାଆନ୍ତି, ନିଜେ ଭଗବାନ କୃଷ୍ଣ ଆସିଯାଆନ୍ତି। ଆମେ ପଦ୍ମ ପୁରାଣରେ ଦେଖିଥିଲେ ପ୍ରଥମେ ଭାଗବତ କେମିତି କଥା ହେଲା ବେଳକୁ ଭଗବାନ ହରି ହିଁ ଆବିର ଆସି, ତା ସହିତ ଅର୍ଜୁନ, ପ୍ରହ୍ଲାଦ, ଉଦ୍ଧବ ସବୁ ଆସିକି ନାଚିବାକୁ ଲାଗିଲେ। ଇଏ ହଉଛି ବିଶେଷତା, ଅପୂର୍ବତା। ମୁଁ କହୁଥିଲି ସେକେଣ୍ଡ ଅପୂର୍ବତା, ଷଡ଼ଲିଙ୍ଗ। 3 ନମ୍ବର ହଉଛନ୍ତି ଅଭ୍ୟାସ, ବାରମ୍ବାର ଅଭ୍ୟାସ କରିବେ, ବାରମ୍ବାର ଅଭ୍ୟାସ କରିବେ। ଦେଖନ୍ତୁ, ସର୍ବ ବେଦାନ୍ତ ସାରମ କହିଲେ, 12ରେ ଆଉଥରେ 15 କହିଦେଲେ, କାରଣ ଏଇଟା ମାଇଣ୍ଡରେ ରହିବା ଦରକାର। ଏବଂ ଭଗବାନ ମାନେ ସୌନକ ସୂତ ମହାରାଜ ଜାଣିଛନ୍ତି କି ଇଏ ଋଷିଙ୍କ ଭିତରେ ବେଦାନ୍ତ ପ୍ରତି ବହୁତ ଶ୍ରଦ୍ଧା ଅଛି। ସେ ଆଉଥରେ କହିଲେ ଭାଗବତ କଣ? ସର୍ବ ବେଦାନ୍ତ ସାର। ଅଭ୍ୟାସ ତିନିଟା ଗଲା। ଅର୍ଥବାଦ ମାନେ ପ୍ରଶଂସା। ତ ଭାଗବତର ବାରମ୍ବାର ପ୍ରଶଂସା ହେଇଛି। ଇଏ ଗୋଟେ ଅମୃତ, ଇଏ ହଉଛି ନଦୀ ମାନଙ୍କ ଭିତରେ ଯେମିତି ଗଙ୍ଗା ଶ୍ରେଷ୍ଠ, ସେମିତି ଦେବତା ମାନଙ୍କ ଭିତରେ ବିଷ୍ଣୁ ଶ୍ରେଷ୍ଠ, ବୈଷ୍ଣବ ମାନଙ୍କ ଭିତରେ ଶିବ ଶ୍ରେଷ୍ଠ, ପୁରାଣ ମାନଙ୍କ ଭିତରେ ଭାଗବତ ଶ୍ରେଷ୍ଠ। ନେକ୍ସଟ ଶ୍ଲୋକରେ କହିବେ। ଇଏ ହଉଛି ଅର୍ଥବାଦ, ପ୍ରଶଂସା। ଉପପତ୍ତି, ଲଜିକ, ତର୍କ ବି ଅଛି। ଆଉ ଲାଷ୍ଟରେ ଫଳ। ଫଳ କଣ? ଏଇ ପ୍ରୟୋଜନଟା କୈବଲ୍ୟ ଏକ ପ୍ରୟୋଜନ, କୈବଲ୍ୟ ହିଁ। ଇଏ ହଉଛି ଭାଗବତ ପାଇଁ ଷଡ଼ଲିଙ୍ଗ। 16 ନମ୍ବର, ନିମଗ୍ନାନାಂ ୟଥା ଗଙ୍ଗା ଦେବାନାಂ ଅଚ୍ୟୁତୋ ୟଥା ବୈଷ୍ଣବାନାಂ ୟଥା ଶମ୍ଭୁଃ ପୁରାଣାନାମିଦಂ ତଥା। ଯେମିତି ନିମଗ୍ନାନ ମାନେ ଯିଏ ତଳକୁ ଖସୁଛି, ନିମଗ୍ନ ଯେ ନଦୀ ମାନ ତାର ନା, ନିମଗ୍ନ ମାନେ ନା, ନିମ୍ନଗା, ନିମ୍ନଗା, ନିମଗ୍ନ ନାହିଁ, ନିମ୍ନଗା, ନିମ୍ନଗା, ଗା ମାନେ ଯିବା, ଯିଏ ତଳକୁ ଖସୁଛି, ନଦୀ ମାନେ ଖସୁଛନ୍ତି, ନଦୀ ମାନଙ୍କ ଭିତରେ ଶ୍ରେଷ୍ଠ ଗଙ୍ଗା, ଦେବତା ମାନଙ୍କ ଭିତରେ ଶ୍ରେଷ୍ଠ ଅଚ୍ୟୁତ, ଅଚ୍ୟୁତ ମାନେ ବିଷ୍ଣୁ, ବୈଷ୍ଣବ ଭିତରେ କିଏ? ଶମ୍ଭୁ, ବୈଷ୍ଣବାନାମ ଶମ୍ଭୁ। ଏଇ ଶ୍ଲୋକରୁ ଯାଇଛି। ବିଷ୍ଣୁଙ୍କର ଭକ୍ତ, ବୈଷ୍ଣବ ମାନେ ବିଷ୍ଣୁଙ୍କର ଭକ୍ତ, ତ ବିଷ୍ଣୁ ଭକ୍ତ କିଏ? ଶମ୍ଭୁ। ପୁରାଣାନାମ ଇଦମ ତଥା, ପୁରାଣ ଭିତରେ ଏଇ ଭାଗବତ। ଫିର କହୁଛନ୍ତି ସକଳ କ୍ଷେତ୍ର ଭିତରେ କାଶୀକୁ ଶ୍ରେଷ୍ଠ ମାନାଯାଇଛି। କ୍ଷେତ୍ରାଣାମ ଚୈବ ସର୍ବେଷାಂ ୟଥା କାଶୀ ହି ଅନୁତ୍ତମ ତଥା ପୁରାଣ ବ୍ରତାନାମ ଶ୍ରୀମଦ ଭାଗବତମ ଦ୍ୱିଜାଃ। ହେ ଦ୍ୱିଜ, ଯେମିତି ତୀର୍ଥ ଭିତରେ, ସ୍ଥାନ ଭିତରେ, କ୍ଷେତ୍ର ଭିତରେ କାଶୀ, ସେମିତି ଏଇଠି ପୁରାଣ ଭିତରେ ଭାଗବତ। फिर लास्ट एक सुंदर श्लोक କହୁଛନ୍ତି, ଶ୍ରୀମଦ ଭାଗବତମ ପୁରାଣମମଲମ ୟଦ୍ ବୈଷ୍ଣବାନାಂ ପ୍ରିୟಂ ୟସ୍ମିନ୍ ପାରମହଂସମେକମମଲಂ ଜ୍ଞାନಂ ପରಂ ଗୀୟତେ ତତ୍ର ଜ୍ଞାନ ବିରାଗ ଭକ୍ତି ସହିତಂ ନୈଷ୍କର୍ମ୍ୟମାବିଷ୍କୃତಂ ତତ୍ଶୃଣ୍ୱନ୍ ବିପଠନ୍ ବିଚାରଣ ପରୋ ଭକ୍ତ୍ୟା ବିମୁଚ୍ୟତେ ନରଃ। ଶ୍ରୀମଦ୍ ଭାଗବତ ହଉଛି ଭାଗବତ ତତ୍ତ୍ୱ ଜ୍ଞାନର ଶ୍ରେଷ୍ଠ ପ୍ରକାଶକ, ଅତୁଳନୀୟ ପୁରାଣ। ଏଣୁ ୟାକୁ ପ୍ରଥମେ କିଏ କହିଥିଲେ? ତ ଅଦ୍ୱିତୀୟ ବ୍ରହ୍ମ ଉକ୍ତ ଗ୍ରନ୍ଥ ସବୁଠାରୁ ବୈଶିଷ୍ଟ୍ୟ ହଉଛି କଣ? ନୈଷ୍କର୍ମ୍ୟ, କର୍ମର ଅତ୍ୟନ୍ତ ନିବୃତ୍ତ ହେଇକି ଜ୍ଞାନ ବୈରାଗ୍ୟ ଭକ୍ତି ସହିତ ସଂଯୁକ୍ତ ହବା, ଇଏ ହିଁ ଲକ୍ଷ୍ୟ। ତତ୍ର ଜ୍ଞାନ ବିରାଗ ଭକ୍ତି ସହିତମ ନୈଷ୍କର୍ମ୍ୟମ ଆବିଷ୍କୃତମ। କର୍ମରୁ ବିରତ, ତାକୁ କୁହନ୍ତି ନୈଷ୍କର୍ମ୍ୟ, ନୈଷ୍କର୍ମ୍ୟ ସିଦ୍ଧି। ମଧୁସୂଦନ ସରସ୍ୱତୀଙ୍କର ସୁନ୍ଦର ବହିଟେ ଅଛି, ଗ୍ରନ୍ଥ, ବହି ମାନେ ଗ୍ରନ୍ଥ, ନୈଷ୍କର୍ମ୍ୟ ସିଦ୍ଧି। ଏଣୁ ଏ ସର୍ବ ଆର ଶ୍ରବଣ ପଠନ ମନନ କଲେ ଭକ୍ତି ମିଳିଯାଏ। ବାରମ୍ବାର ଆକୁ ଶ୍ରବଣ, ପଠନ, ମନନ କରିବା ଦରକାର। ଏବଂ ଲାଷ୍ଟ କହୁଛନ୍ତି ଭାଗବତର ପ୍ରବଚନର ପରମ୍ପରା। କସ୍ମୈ ୟେନ ବିଭାସିତା ୟମତୁଲୋ ଜ୍ଞାନ ପ୍ରଦୀପ ପୁରା ତଦ୍ରୂପେଣ ଚ ନାରଦାୟ ମୁନୟେ କୃଷ୍ଣାୟ ତଦ୍ରୂପେଣ ଯୋଗେନ୍ଦ୍ରାୟ ତଦାତ୍ମନାଥ ଭବଦ୍ରାତାୟ କାରୁଣ୍ୟତଃ ତଦ୍ବୁଦ୍ଧಂ ବିମଲಂ ବିଶୁକମୃତಂ ସତ୍ୟಂ ପରಂ ଧୀମହି। ସତ୍ୟಂ ପରಂ ଧୀମହି ପ୍ରଥମ ଶ୍ଲୋକଟା ମଧ୍ୟ ସତ୍ୟಂ ପରಂ ଧୀମହି। ପର ଆର ଅର୍ଥ ପ୍ରଥମ ବୁଝନ୍ତୁ କଣ କି ପ୍ରଥମେ ଭଗବାନ ସ୍ୱୟଂ ନାରାୟଣ ବ୍ରହ୍ମାକୁ ଦେଇଥିଲେ, ଏଇଟା ପରମ୍ପରା କହୁଛନ୍ତି। ପ୍ରଥମେ ନାରାୟଣ ବ୍ରହ୍ମାକୁ ଦେଇଥିଲେ, ଫିର ବ୍ରହ୍ମା ଦେଇଦେଲେ ଦେବର୍ଷି ନାରଦକୁ, ତାଙ୍କର ପୁଅ ନାରଦ କୃଷ୍ଣ ଦ୍ୱୈପାୟନ। କୃଷ୍ଣ ମାନେ ଏଠି କୃଷ୍ଣାୟ ତଦ୍ରୂପଣା ମୁନୟ, ମୁନି କୃଷ୍ଣ, ତ ମୁନି ଦିଟା ଯାକ ପାଇଁ ହବ, ନାରଦ ପାଇଁ ମୁନି ହବ, କୃଷ୍ଣ ମାନେ ବାସୁଦେବ କୃଷ୍ଣ, ସରି ବେଦବ୍ୟାସ କୃଷ୍ଣ। ଆଚ୍ଛା, ବେଦବ୍ୟାସକୁ ଦେଲେ, ବେଦବ୍ୟାସ ଶୁକଦେବଙ୍କୁ ଦେଲେ ଏବଂ ତାଙ୍କରି କୃପାରୁ ମୁଁ ଯାହା ଶୁଣିଲି, ମୃତ୍ୟୁ ତାଙ୍କ ନିକଟରେ ପ୍ରବେଶ କରିପାରିଲା ନାହିଁ। ଏଇ ଯୋଗୁ ସେଇ ଭଗବାନ କୃଷ୍ଣଙ୍କୁ ପ୍ରଣାମ କରୁଛୁ। ନମସ୍ତସ୍ମୈ ଭଗବତେ ବାସୁଦେବାୟ ସାକ୍ଷିଣେ ୟଇଦಂ କୃପୟା କସ୍ମୈ ବାଚକ୍ଷତେ ମୁମୁକ୍ଷତେ। ମୁଁ କହୁଥିଲି ନା କି ଯୋଉ ଲାଷ୍ଟ ଶ୍ଲୋକ ମଧ୍ୟ, ଏ ଫାର୍ଷ୍ଟ ଶ୍ଲୋକ ମଧ୍ୟ ଏହା ହିଁ କଣ, ଜନ୍ମାଦ୍ୟସ୍ୟ ୟତୋନ୍ୟୟାଦିତରତ ଚାର୍ଥସ୍ୟ ବିଘ୍ନସ୍ୱରାଟ୍ ତେନେ ବ୍ରହ୍ମ ହୃଦାୟ ଆଦି କବୟେ ମୁହ୍ୟନ୍ତି ୟତ୍ ସୂରୟଃ ତେଜୋ ବାରିମୃଦାಂ ୟଥା ବିନିମୟୋ ୟତ୍ର ତ୍ରିସର୍ଗୋ ମୃଷା ଧାମ୍ନା ସ୍ୱେନ ସଦା ନିରସ୍ତ କୁହୁକಂ ସତ୍ୟಂ ପରಂ ଧୀମହେ। ଏ ପ୍ରଥମ ସ୍କନ୍ଦ, ପ୍ରଥମ ଅଧ୍ୟାୟ, ପ୍ରଥମ ଶ୍ଲୋକ ସତ୍ୟମ ପରମ ଧୀମହି। ଏବଂ ଏଇଠି ଲାଷ୍ଟ ମଧ୍ୟ ଦ୍ୱାଦଶ ସ୍କନ୍ଦ 13 ଅଧ୍ୟାୟର 19 ନମ୍ବର ଶ୍ଲୋକ ଲାଷ୍ଟ ଆଡକୁ ସତ୍ୟମ ପରମ ଧୀମହି। ତାର ଅର୍ଥ ଉପକ୍ରମ ଉପସଂହାର ସମାନ ହେଇଗଲା। ତ ପ୍ରଣାମ କରୁଛନ୍ତି ଭଗବାନ କୃଷ୍ଣଙ୍କୁ, ସେ ଭଗବାନ ବାସୁଦେବଙ୍କୁ ପ୍ରଣାମ କରୁଛୁ ଏବଂ ବ୍ରହ୍ମାଙ୍କୁ ଏଇ ଭାଗବତ ଦେଇଥିଲେ ସେ କସ୍ମୈ ମାନେ ବ୍ରହ୍ମାଙ୍କୁ ହିଁ ଦେଇଥିଲେ ପ୍ରଥମେ। ତାପରେ ଭଗବାନ ଶୁକଦେବ ଜୀଙ୍କୁ ପ୍ରଣାମ କରୁଛୁ। ଶୁକଦେବ ଯୋଗେନ୍ଦ୍ରାୟ ନମସ୍ତସ୍ମୈ ଶୁକାୟ ବ୍ରହ୍ମ ରୂପିଣେ ସଂସାର ସର୍ପଦ୍ରଷ୍ଟୋ ୟୋ ବିଷ୍ଣୁରାତମ ଅମୋଚତ। ସିଏ ହିଁ ଶୁକଦେବ ଜୀ ପରୀକ୍ଷିତଙ୍କୁ କହିକି ସର୍ପଦଂଶନରୁ ମୁକ୍ତ କରାଇଥିଲେ। ଭବେ ଭବେ ୟଥା ଭକ୍ତି, ବାସ୍ ହେ ଭଗବାନ ଆମମାନଙ୍କ ଭିତରେ ଆପଣ ହିଁ ଆମମାନଙ୍କର ଏକମାତ୍ର ସ୍ୱାମୀ ଏବଂ ସର୍ବସ୍ୱ। ଆପଣ କୃପା କରନ୍ତୁ, ବାରମ୍ବାର ଜନ୍ମ ପାଇଲେ ମଧ୍ୟ ଆପଣଙ୍କ ଚରଣ କର। ଭବେ ଭବେ, ଭବେ ମାନେ ଯେତେ ସବୁ ଜନ୍ମ ହଉଥିବ, ଭବେ ଭବ ମାନେ ସଂସାର, ଅନେକ ଜନ୍ମ ପାଇଲେ ମଧ୍ୟ ଆପଣଙ୍କର ଚରଣ କମଳରେ ଭକ୍ତି ଆମେ ଦରକାର। ଏଣ୍ଡ ଏଇଟା ଲାଷ୍ଟ ଶ୍ଲୋକ ଭାଗବତର। ନାମ ସଂକୀର୍ତ୍ତନମ ୟସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣାମୋ ଦୁଃଖ ଶମନମ ତମ ନମାମି ହରିಂ ପରମ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ହରି ଗୋପାଳ ହରି। ସେଇ ନାମ ସଂକୀର୍ତ୍ତନ ହିଁ ଭଗବାନଙ୍କର ସଂକୀର୍ତ୍ତନ ରେ ସମସ୍ତ ପାପ ନଷ୍ଟ ହେଇଯାଏ। ତାଙ୍କ ଚରଣରେ ଏଇ ପ୍ରଣାମ କରିକି ପ୍ରଣାମ ଦୁଃଖ ଶମନମ ସେଇ ହରିଙ୍କୁ ପ୍ରଣାମ କରାଯାଉଛି। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାत् କରୋମି ୟଦ୍ୟत् ସକଲಂ ପରସ୍ମୈ ନାରାୟଣାୟେତି ସମର୍ପୟାମି। ଦେଖାଯାଏ ତ ଭାଗବତ ସରିଲା, କିନ୍ତୁ ପ୍ରବଚନ ସରିନି। କାଲିଠାରୁ ଭାଗବତର ମାହାତ୍ମ୍ୟ ସ୍କନ୍ଦ ପୁରାଣ ଅନ୍ତର୍ଗତ 4ଟି ଅଧ୍ୟାୟ ଅଛି, ଆଉ 5 ଦିନ ଅଛି ଆମ ପାଖରେ। ତେଣୁ ଗୋଟେ ଅଧ୍ୟାୟ ବହୁତ ବଡ, ତାକୁ 2 ଦିନ ନେବା। ଏବଂ ଏଇଟା ଆପଣମାନେ ଯୋଉମାନେ ଶୁଣୁନାହାନ୍ତି ନା, ତାଙ୍କୁ କୁହନ୍ତୁ, ସେମାନେ ମଧ୍ୟ ଶୁଣିବେ। ଏବଂ ମୁଁ ଯେମିତି କହିଲି, ଆପଣଙ୍କୁ ଆହୁରି କହିବି କି ଏ ପ୍ରବଚନ ବନ୍ଦ ହବନି, କିନ୍ତୁ ମଝିରେ ମଝିରେ ଯୋଉ କଣ୍ଟିନ୍ୟୁସ୍ ମାସଟେ ଚାଲୁଥିଲା, କାରଣ ମୋର ବର୍ତ୍ତମାନ ଧୀରେ ଧୀରେ ପ୍ରୋଗ୍ରାମ ଅଛି, ତେଣୁ ମଝିରେ ମଝିରେ ଆପଣଙ୍କୁ ବାରମ୍ବାର ଡିକ୍ଲେୟାର କରାହଉଛି।
ତେଣୁ ଏଇ 5 ଦିନ ବର୍ତ୍ତମାନ ଭାଗବତ ମାହାତ୍ମ୍ୟ ଇଏ ଗୋଟେ ପାମ୍ପଲେଟ ବାହାରିବ, ଆପଣମାନେ ଦିଅନ୍ତୁ ଆଣ୍ଡ ସମସ୍ତଙ୍କୁ ପ୍ରଚାର କରନ୍ତୁ, ସମସ୍ତେ ଶୁଣିବେ। ହେଲା। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ଭାଗବତର ଦ୍ୱାଦଶ ସ୍କନ୍ଦ ସରିଛି, ପ୍ରବଚନ ସରିନି। କାରଣ ଇଏ ଯୋଉ ପ୍ରବଚନର କନକ୍ଲୁଜନ ଭାଗ ମୁଁ ସେଇଦିନ କରିବି, ହେଲା। ଏବଂ କାଲିଠାରୁ ଆପଣମାନେ